ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ତ ଓଡ଼ିଆ ସିନେମା ଦେଖୁଥିବେ ଆଉ ଦେଖିବାକୁ ମଧ୍ୟ ବେଶ ଭଲ ପାଉଥିବେ। ତେବେ ଆପଣମାନେ କେବେ କ'ଣ ଜାଣିଛନ୍ତି କିମ୍ବା ଜାଣିବାକୁ ଚେଷ୍ଟା କରିଛନ୍ତି କି ଯେ ଏହିସବୁ ଓଡ଼ିଆ ହିରୋଇନ୍ମାନଙ୍କ ମଧ୍ୟରୁ ସବୁଠୁ ଧନୀ ହିରୋଇନ୍ କିଏ, କିଏ ସବୁଠାରୁ ଅଧିକ ପଇସାବାଲା, କାହା ପାଖରେ ସବୁଠାରୁ ଅଧିକ କୋଟି ଟଙ୍କାର ସମ୍ପତ୍ତି? ଯଦି ଜାଣିନାହାନ୍ତି ଆଉ ଜାଣିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ରୂପେ ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପରେ ହିଁ ସେ ସମ୍ପର୍କରେ ସବୁକିଛି ତଥ୍ୟକୁ ଟିକିନିକି କରି ଆପଣମାନେ ଜାଣିବାକୁ ପାଇଯିବେ। ତ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଏହି ଭିଡ଼ିଓକୁ ଆରମ୍ଭ କରିବା। ଏବେ ଆମ ଲିଷ୍ଟରେ ନମ୍ବର 10 ଆସୁଛନ୍ତି ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ ଏଲିନା ସାମନ୍ତରାୟ। ଦର୍ଶକ ବନ୍ଧୁ, ଆପଣମାନେ ଏଲିନାଙ୍କୁ ତ ବେଶ ଭଲ ଭାବେ ଜାଣିଥିବେ, ଯିଏକି ଅରିନ୍ଦମ ରାୟଙ୍କର କିଏ ହେବ ମୋ ହିରୋଇନ୍ ଭଳି ଏକ ରିଆଲିଟି ଶୋରୁ ଜିତି ଅଲିଉଡ଼ ଇଣ୍ଡଷ୍ଟ୍ରିରେ ପାଦ ଥାପିଥିଲେ। ଏହାପରେ ପ୍ରଥମ ଥର ପାଇଁ ସେ ଇସ୍କ ତୁହି ତୁ ମୁଭିରେ କାମ କରି ଏହାପରେ ପରବର୍ତ୍ତୀ ସମୟରେ ଅନେକ ସାରା ଫିଲ୍ମରେ କାମ କରିଥିଲେ। ବର୍ତ୍ତମାନ ସମୟରେ ଅଭିନେତ୍ରୀ ଏଲିନା ସାମନ୍ତରାୟ ତାଙ୍କର ଗୋଟେ ଫିଲ୍ମ ପାଇଁ ପ୍ରାୟ 5ରୁ 7 ଲକ୍ଷ ଟଙ୍କା ଡିମାଣ୍ଡ କରନ୍ତି। ଏବେ ନମ୍ବର 9ରେ ଆସୁଛନ୍ତି ଅଭିନେତ୍ରୀ ରିୟା ଦେ। ତେବେ ରିୟା ଦେଙ୍କୁ ତ ଆପଣମାନେ ବେଶ ଭଲ ଭାବେ ଜାଣିଥିବେ, ଯିଏକି ପ୍ରଥମ ଥର ପାଇଁ ପ୍ରେମ ଅଢ଼େଇ ଅକ୍ଷର ମୁଭିରେ କାମ କରି ଅଲିଉଡ଼ ଇଣ୍ଡଷ୍ଟ୍ରିରେ ପାଦ ଥାପିଥିଲେ। ତେବେ ଏହି ଫିଲ୍ମରେ ସେ ବାବୁସାନ ମହାନ୍ତିଙ୍କ ସହ ନଜର ଆସିଥିଲେ। ତେବେ ବର୍ତ୍ତମାନ ସମୟରେ ଅଭିନେତ୍ରୀ ରିୟା ଦେ ତାଙ୍କର ଗୋଟେ ଫିଲ୍ମ ପାଇଁ ପ୍ରାୟ 3ରୁ 5 ଲକ୍ଷ ଟଙ୍କା ଡିମାଣ୍ଡ କରିଥାନ୍ତି। ଏହାପରେ ନମ୍ବର 8ରେ ଆସୁଛନ୍ତି ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ ଶୀତଲ ପାତ୍ର। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଶୀତଲଙ୍କୁ ବେଶ ଭଲ ଭାବେ ଜାଣିଥିବେ, ଯିଏକି 2015 ମସିହାରେ ପ୍ରଥମ ଥର ପାଇଁ ଭଲ ପାଇ ତୋତେ 100ରୁ 100 ମୁଭିରେ କାମ କରି ଅଲିଉଡ଼ ଇଣ୍ଡଷ୍ଟ୍ରିରେ ପାଦ ଥାପିଥିଲେ। ଏହାପରେ ପରବର୍ତ୍ତୀ ସମୟରେ ଅନେକ ସାରା ଫିଲ୍ମରେ କାମ କରିଛନ୍ତି ଶୀତଲ। ତେବେ ଶୀତଲ ବର୍ତ୍ତମାନ ସମୟରେ ତାଙ୍କର ଗୋଟେ ଫିଲ୍ମ ପାଇଁ ପ୍ରାୟ 2ରୁ 4 ଲକ୍ଷ ଟଙ୍କା ଡିମାଣ୍ଡ କରିଥାନ୍ତି। ଏବେ ନମ୍ବର 7ରେ ଆସୁଛନ୍ତି ଆପଣମାନଙ୍କର ଅତି ପ୍ରିୟର ଅଭିନେତ୍ରୀ ଅନୁ ଚୌଧୁରୀ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତ ଅନୁଙ୍କୁ ବେଶ ଭଲ ଭାବେ ଜାଣିଥିବେ। ପିଲାଟି ବେଳରୁ ତାଙ୍କର ଆକ୍ଟିଂ ପ୍ରତି ରୁଚି ଥିଲା। ତେବେ 2000 ମସିହାରେ ତାଙ୍କର ଶୁଭବେଳା ମୁଭିଟି ତେଲୁଗୁ ଭାଷାରେ ରିଲିଜ୍ ହୋଇଥିଲା। ତେବେ ରିପୋର୍ଟ ମୁତାବକ 2000ରୁ 2010 ମସିହା ପର୍ଯ୍ୟନ୍ତ ସେ ତାଙ୍କର ଗୋଟେ ଫିଲ୍ମ ପାଇଁ 2ରୁ 5 ଲକ୍ଷ ଡିମାଣ୍ଡ କରୁଥିଲେ, କିନ୍ତୁ ବର୍ତ୍ତମାନ ସେ 4ରୁ 7 ଲକ୍ଷ ଟଙ୍କା ନିଅନ୍ତି। ଏବେ ନମ୍ବର 6ରେ ଆସୁଛନ୍ତି ଅଭିନେତ୍ରୀ ଶିବାନୀ ସଙ୍ଗୀତା। ଦର୍ଶକ ବନ୍ଧୁ, ଆପଣମାନେ ତ ଶିବାନୀ ସଙ୍ଗୀତାଙ୍କୁ ବେଶ ଭଲ ଭାବେ ଜାଣିଥିବେ, ଯିଏକି 2010 ମସିହାରେ ପ୍ରଥମ ଥର ପାଇଁ ପହିଲି ରଜ ଫିଲ୍ମରେ ଚାଇଲ୍ଡ ଆକ୍ଟ୍ରେସ୍ ଭାବରେ କାମ କରି ଅଲିଉଡ଼ ଇଣ୍ଡଷ୍ଟ୍ରିରେ ପାଦ ଥାପିଥିଲେ। ଏହାପରେ ବର୍ତ୍ତମାନ ସମୟରେ ସେ ଜଣେ ଅଲିଉଡ଼ ଇଣ୍ଡଷ୍ଟ୍ରିର ଆଗଧାଡ଼ିର ଅଭିନେତ୍ରୀ ଅଟନ୍ତି। ଅନେକ ସାରା ଫିଲ୍ମରେ କାମ କରିଛନ୍ତି ଶିବାନୀ। ତେବେ ବର୍ତ୍ତମାନ ସମୟରେ ଶିବାନୀ ତାଙ୍କର ଗୋଟିଏ ଫିଲ୍ମ ପାଇଁ ପ୍ରାୟତଃ 3ରୁ 5 ଲକ୍ଷ ଟଙ୍କା ଡିମାଣ୍ଡ କରିଥାନ୍ତି। ଏବେ ମୋ ଲିଷ୍ଟରେ ନମ୍ବର 5ରେ ଆସୁଛନ୍ତି ଅଭିନେତ୍ରୀ ଦିବ୍ୟ ଦିଶା ମହାନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ତ ଦିବ୍ୟାଙ୍କୁ ବେଶ ଭଲ ଭାବେ ଜାଣିଥିବେ, ଯିଏକି ଅନେକ ସାରା ଫିଲ୍ମରେ କାମ କରିଛନ୍ତି। ତେବେ ଦିବ୍ୟା ତାଙ୍କର ଗୋଟିଏ ଫିଲ୍ମ ପାଇଁ ନେଇଥାନ୍ତି ପ୍ରାୟତଃ 4ରୁ 7 ଲକ୍ଷ ଟଙ୍କା। ଏବେ ନମ୍ବର 4ରେ ଆସୁଛନ୍ତି ଅଭିନେତ୍ରୀ ଅପରାଜିତା ମହାନ୍ତି, ଯିଏକି 1980 ମସିହାରେ ସୀତା ଲବକୁଶ ମୁଭିରେ କାମ କରି ନିଜର କ୍ୟାରିୟରକୁ ଆରମ୍ଭ କରିଥିଲେ। ଏହାପରେ ପରବର୍ତ୍ତୀ ସମୟରେ ଅନେକ ସାରା ଫିଲ୍ମରେ କାମ କରିଛନ୍ତି ଅପରାଜିତା ମହାନ୍ତି। ଫ୍ରେଣ୍ଡସ୍, ଅଭିନେତ୍ରୀ ଅପରାଜିତା ମହାନ୍ତି ପୂର୍ବରୁ ତାଙ୍କର ଫିଲ୍ମ ପାଇଁ କେତେ ଟଙ୍କା ନେଉଥିଲେ ତାହା ଜଣାପଡ଼ିନାହିଁ, କିନ୍ତୁ 2000 2010 ମସିହା ମଧ୍ୟରେ ଗୋଟିଏ ଫିଲ୍ମ ପାଇଁ ନେଉଥିଲେ 3ରୁ 5 ଲକ୍ଷ ଟଙ୍କା। ଏହାପରେ 2010 ମସିହା ପରେ ସେ ତାଙ୍କର ଗୋଟିଏ ଫିଲ୍ମ ପାଇଁ ଡିମାଣ୍ଡ କରିଥାନ୍ତି 7ରୁ 10 ଲକ୍ଷ ଟଙ୍କା। ଏହାପରେ ନମ୍ବର 3ରେ ଆସୁଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ତେବେ ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ତାଙ୍କ କ୍ୟାରିୟରରେ ଅନେକ ସାରା ସଫଳତା ପାଇସାରିଛନ୍ତି। ଅନେକ ସାରା ଫିଲ୍ମରେ ସେ ମଧ୍ୟ କାମ କରିଛନ୍ତି। ଆପଣମାନେ ବର୍ଷାଙ୍କର ପ୍ରତିଟି ଫିଲ୍ମକୁ ବହୁତ ସାରା ଭଲ ପାଇବା ମଧ୍ୟ ଦେଇ ଆସିଛନ୍ତି। ତେବେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ତାଙ୍କର ଗୋଟିଏ ଫିଲ୍ମ ପାଇଁ 7ରୁ 10 ଲକ୍ଷ ଟଙ୍କା ଡିମାଣ୍ଡ କରିଥାନ୍ତି। ଏବେ ମୋ ଲିଷ୍ଟ ନମ୍ବର 2ରେ ଆସୁଛନ୍ତି ଅଭିନେତ୍ରୀ ରଚନା ବାନାର୍ଜୀ, ଯିଏକି ଦାନ ପ୍ରତିଦାନ ଫିଲ୍ମରେ କାମ କରି ନିଜର କ୍ୟାରିୟରକୁ ଆରମ୍ଭ କରିଥିଲେ। ଫ୍ରେଣ୍ଡସ୍, ଆପଣମାନେ ରଚନାଙ୍କୁ ତ ବେଶ ଭଲ ଭାବେ ଜାଣିଥିବେ, ଯିଏକି ଅନେକ ସାରା ଫିଲ୍ମରେ ମଧ୍ୟ କାମ କରିଛନ୍ତି। ତେବେ 1993 ମସିହାରେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ପାଦ ଥାପିଥିଲେ ଅଭିନେତ୍ରୀ ରଚନା ବାନାର୍ଜୀ। ତେବେ ଯେତେବେଳେ ସେ ଓଡ଼ିଆ ଫିଲ୍ମରେ କାମ କରୁଥିଲେ, ତାଙ୍କର ଗୋଟେ ଫିଲ୍ମ ପାଇଁ ଦରମା ଥିଲା 3ରୁ 5 ଲକ୍ଷ ଟଙ୍କା। ତେବେ 2002 ମସିହା ପରେ ଅଭିନେତ୍ରୀ ରଚନା ବାନାର୍ଜୀ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଛାଡ଼ି ଫେରିଯାଇଥିଲେ କଲିକତା, ଆଉ କଲିକତାକୁ ଯାଇ ସେ ବଙ୍ଗାଳୀ ଇଣ୍ଡଷ୍ଟ୍ରିରେ କାମ କରିଥିଲେ। ତେବେ ବଙ୍ଗାଳୀ ଇଣ୍ଡଷ୍ଟ୍ରିରେ ତାଙ୍କର ଗୋଟେ ଫିଲ୍ମ ପାଇଁ ଦରମା ରହିଛି 14ରୁ 18 ଲକ୍ଷ ଟଙ୍କା। ଏବେ ମୋ ଲିଷ୍ଟରେ ନମ୍ବର 1 ଆସୁଛି ଅଭିନେତ୍ରୀ ଅର୍ଚିତା ସାହୁ। ଦର୍ଶକ ବନ୍ଧୁ, ଆପଣମାନେ ତ ଅର୍ଚିତାଙ୍କୁ ବେଶ ଭଲ ଭାବେ ଜାଣିଥିବେ, ଯିଏକି ଅନେକ ସାରା ଫିଲ୍ମରେ କାମ କରିଛନ୍ତି। ପ୍ରଥମ ଥର ପାଇଁ ଓ ମାଇ ଲଭ୍ ମୁଭିରେ କାମ କରି ସେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ପାଦ ଥାପିଥିଲେ। ଏହାପରେ ପରବର୍ତ୍ତୀ ସମୟରେ ଅନେକ ସାରା ଫିଲ୍ମରେ କାମ କରିଛନ୍ତି ଅର୍ଚିତା। ତେବେ ବର୍ତ୍ତମାନ ସମୟରେ ସେ ତ ସବ୍ୟସାଚୀଙ୍କୁ ମଧ୍ୟ ପ୍ରେମ କରି ବିବାହ କରିସାରିଛନ୍ତି। ଅଭିନେତ୍ରୀ ଅର୍ଚିତା ସାହୁ ତାଙ୍କର ଗୋଟେ ଫିଲ୍ମ ପାଇଁ ନେଇଥାନ୍ତି ପ୍ରାୟତଃ 7ରୁ 10 ଲକ୍ଷ ଟଙ୍କା। ତେବେ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଆପଣମାନଙ୍କୁ କ'ଣ ଲାଗୁଛି, ଏମାନଙ୍କ ମଧ୍ୟରୁ ସବୁଠୁ ଧନୀ ହିରୋଇନ୍ କିଏ? କମେଣ୍ଟରେ ଜଣାନ୍ତୁ। Thanks to all.